ଦେଖନ୍ତୁ, ସକାଳ 7ଟା ହେଇଛି, କେତେ ଜୋରେ ଖରା ଆସିଲାଣି। ମୋ ବେଡରୁମ୍ ସାଇଡ୍ରେ ଏମିତି ଗୋଟେ ଗଛ ଅଛି, କେତେ ବଢ଼ିଆ ପତ୍ର ହେଇଛି ଦେଖନ୍ତୁ। ଆମେ ଯେତେବେଳେ ଏଇ ଘରକୁ ଆସିଲୁ ଏପ୍ରିଲ ମାସରେ, ଗଛରେ କିଛି ନଥିଲା। ଦେଖନ୍ତୁ, ଗୋଟେ ମାସ ଭିତରେ କେତେ ପତ୍ର ହେଇଯାଇଛି। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ତ ଆପଣଙ୍କୁ ଏ ଗଛ ଦେଖେଇଲି। ଦେଖନ୍ତୁ କେତେ ଜୋରେ ଖରା ହେଲାଣି ସକାଳୁ। ଚାଲନ୍ତୁ ଏବେ କିଚେନକୁ ଯିବା, ପରେ କଥା ହବା। ଦେଖିବା ଚାଲନ୍ତୁ ଆଜି ବ୍ରେକଫାଷ୍ଟରେ କ'ଣ ବନେଇବା।
ଚାଲନ୍ତୁ ବନେଇବା ବେସନ ଛିଲା। ସେଥିପାଇଁ କିଛି ହଳଦୀ ନେଇଛି, କିଛି କରି ପାଉଡ଼ର ନେଇଛି। ଏବେ ଗୋଟେ କପ୍ ବେସନ ନେବି। ତାପରେ ଦେଖନ୍ତୁ କ'ଣ ଭେଜିଟେବୁଲ୍ ନେଇଛି, କିଛି ଗ୍ରେଟେଡ଼ ଗାଜର, କଟ ପିଆଜ, ଟମାଟୋ ଆଉ ବିନ୍ସ, କ୍ୟାପ୍ସିକମ୍ ବି ନେଇପାରିବେ। ସବୁ ଗୁଡ଼ାକୁ ପକାଇଦେବା। ତାପରେ 2ଟା କଞ୍ଚା ଅଣ୍ଡା ନେଇଛି, ତାକୁ ବି ଭାଙ୍ଗିକି ପକାଇବା। ମସଲା ଗୁଣ୍ଡ ଆଉ ହଳଦୀ ନେବେ। ମସଲା ଗୁଣ୍ଡ ହଳଦୀ ନେଲେ ଅଣ୍ଡାର ବାସ୍ନାଟା ଆଇଁଷିଆ ଗନ୍ଧ ହେବନି। ଏବେ ଅଣ୍ଡା ନେଇଯିବା। ତାପରେ ସେଇ ସମୟରେ ଗୋଟେ ତାୱା ଗରମ କରିଦେବା। ଏବେ ଟିକେ ଲୁଣ ପକାଇବା। ଲୁଣ ପକାଇକି ତାକୁ ଭଲସେ ଫେଣ୍ଟିବା। ଦେଖିବା, ଆଗେ ଏମିତି ଫେଣ୍ଟି ଦେବେ, ତାପରେ ପାଣି ପକାଇବେ। ପାଣି ଆସ୍ତେ ଆସ୍ତେ କରି ପକାଇବେ, ଏକାଥରେ ପାଣି ପକାଇଦେଲେ ପାଣିଆ ହେଇଯିବ। ଭଲସେ ଫେଣ୍ଟିବେ, ଯେମିତି ଗୋଟେ ବି ଲମ୍ପସ୍ ରହିବନି। 2-3 ମିନିଟ୍ ଫେଣ୍ଟିଲା ପରେ ଦେଖିବେ ବେସନ ଆଉ ଅଣ୍ଡା ପୁରା ମିକ୍ସ ହେଇଯିବ। ଦୁଇଟା ଯାକ ଯେତେ ଭଲରେ ଫେଣ୍ଟିବେ ସେତେ କଲର୍ ବି ଭଲ ଆସିବ ଆଉ ତାର ଫୁଲିବ ବି, ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, 2-3 ମିନିଟ୍ ଫେଣ୍ଟିଲା ପରେ ଏମିତି ହେଇଯାଇଛି। କଲର୍ ଦେଖନ୍ତୁ ଏମିତି ପୁରା ଚେଞ୍ଜ ହେଇଯିବ। ତାପରେ ଗୋଟେ ତାୱାରେ କିଛି ସୋରିଷ ତେଲ ନେବେ। ତେଲ ଟିକେ ନେଲେ ଅଣ୍ଡାର ଯେଉଁ ପୋଡ଼ା ଗନ୍ଧ ହୁଏ ଟିକେ ଲାଗିଗଲେ, ସେଇ ଗନ୍ଧଟା ଆସିବନି, ସେଇଥିପାଇଁ ତେଲ ନେବେ। ତାପରେ ଏବେ ଆଣଟାକୁ ପକାଇବେ, ତାକୁ ଇଭେନଲି ସ୍ପ୍ରେଡ଼୍ କରିକି ପକାଇବେ। ଆପଣ ଏଇଟା ୱେଟ୍ ଲସ୍ ଡାଏଟ୍ରେ ବି ଖାଇପାରିବେ ସକାଳୁ। ସେମିତି ତ ଏତେ ଗୁଡ଼ିଏ ଭେଜିଟେବୁଲ୍ ପଡ଼ୁଛି, ଅଣ୍ଡା ପଡ଼ୁଛି, ପିଲାଙ୍କ ପାଇଁ ବହୁତ ଭଲ, ସମସ୍ତଙ୍କ ପାଇଁ ବହୁତ ଭଲ। ଦେଖନ୍ତୁ, ଡୋଟା ନେଲା ପରେ ଏମିତି ହେଇଯାଇଛି। ଦି ସାଇଡ଼୍ ଦେଖି ନିଅନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି। ଆ ସହିତ ମୁଁ ଚାହା ବି ବସେଇ ନେଇଛି, ଗୋଟେ ସାଇଡ଼୍ରେ ଭାତ ବି ବସେଇ ନେଇଛି, କାରଣ ମୋତେ ଆ ସହିତ ପୁଣି ଲଞ୍ଚ ପ୍ରିପେୟାର କରିବାକୁ ପଡ଼ିବ। ହେଇଯାଇଛି, ଏବେ ପ୍ଲେଟିଂ କରିନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ହ୍ୱାଇଟ୍ ସସ୍ କିଛି, ରେଡ଼୍ ସସ୍ କିଛି, ଆପଲ୍ ଗୋଟେ ଆଉ କିଛି ଅଙ୍ଗୁର ନେଇଛି। ସକାଳ ବ୍ରେକଫାଷ୍ଟ ପାଇଁ ବହୁତ ଭଲ ହେଇଛି। ଆପଣ ଯଦି ଡାଏଟିଂ କରୁଥାନ୍ତି, ୱେଟ୍ ଲସ୍ ପାଇଁ ଏଟାକୁ ବହୁତ ଭଲରେ ୟୁଜ୍ କରିପାରିବେ।
ଏବେ ସକାଳ କାମ ପ୍ରାୟ ସରିଗଲାଣି। ବେସନ ଚିଲା ଆପଣଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି। ଚାଲନ୍ତୁ ମୋ ସାଙ୍ଗରେ ଟିକେ ଗରମା ଗରମ ଅଦରକ ବାଲା ଚା ଆସନ୍ତୁ ପିଇଦେବେ। ତାପରେ ଆମେ ଲଞ୍ଚ କରିବୁ, ଲଞ୍ଚ ପାଇଁ ପ୍ରସ୍ତୁତ କରିବା। ଆଜି ଆପଣଙ୍କ ସହିତ ଲଞ୍ଚ ରେସିପି କିଛି ସେୟାର କରିବିନି, ମୁଁ ଆଜି ସେମିତି କିଛି ସ୍ପେଶାଲ ଲଞ୍ଚ ବନଉନି। ଯାହା ଡେଲି ଲଞ୍ଚ ବନିବ, ଭାତ, ଡାଲମା, ଅଣ୍ଡା ଅମଲେଟ୍, ଆଉ କ'ଣ ବନେଇବା ଦେଖିବା। ମୁଁ ଆପଣମାନଙ୍କୁ ସେଇଟା ଖାଲି ଦେଖେଇଦେବି କ'ଣ ବନେଇଛି ବୋଲି। ଚାଲନ୍ତୁ ଯିବା ଏବେ କିଚେନ୍, ଚାହା ଟିକେ ମୋ ସହିତ ପିଇ ନିଅନ୍ତୁ। ଏବେ ସକାଳ କାମ ପ୍ରାୟ ସରିଗଲାଣି। ବେସନ ଚିଲା ଆପଣଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି। ଚାଲନ୍ତୁ ମୋ ସାଙ୍ଗରେ ଟିକେ ଗରମା ଗରମ ଅଦରକ ବାଲା ଚା ଆସନ୍ତୁ ପିଇଦେବେ। ତାପରେ ଆମେ ଲଞ୍ଚ କରିବୁ, ଲଞ୍ଚ ପାଇଁ ପ୍ରସ୍ତୁତ କରିବା। ଆଜି ଆପଣଙ୍କ ସହିତ ଲଞ୍ଚ ରେସିପି କିଛି ସେୟାର କରିବିନି, ମୁଁ ଆଜି ସେମିତି କିଛି ସ୍ପେଶାଲ ଲଞ୍ଚ ବନଉନି। ଯାହା ଡେଲି ଲଞ୍ଚ ବନିବ, ଭାତ, ଡାଲମା, ଅଣ୍ଡା ଅମଲେଟ୍, ଆଉ କ'ଣ ବନେଇବା ଦେଖିବା, ମୁଁ ଆପଣମାନଙ୍କୁ ସେଇଟା ଖାଲି ଦେଖେଇଦେବି କ'ଣ ବନେଇଛି ବୋଲି। ଚାଲନ୍ତୁ ଯିବା ଏବେ କିଚେନ୍, ଚାହା ଟିକେ ମୋ ସହିତ ପିଇ ନିଅନ୍ତୁ।
ଦେଖନ୍ତୁ ଆଜିକାର ଲଞ୍ଚ: ଭାତ, ଡାଲମା, ଅଣ୍ଡା ଆମଲେଟ୍, ବାଇଗଣୀ, କାକୁଡ଼ି, ପିଆଜ।
ଏଇଟା ଇଏ କେତେ 1 + 0 1 ନା 1 + 1 କେତେ?
ଶିବା ଅଫିସ ପଳେଇଲେ, ୟାରି ଟିଭି ଦେଖୁଛି। ମୋର ପ୍ରାୟ ପ୍ରାୟ ସବୁ କାମ ସରିଗଲାଣି, ଖାଲି କିଚେନଟା ପୁରା ଅସ୍ତବ୍ୟସ୍ତ ହେଇକି ପଡ଼ିଛି। କିଚେନ ସଫା କରିବି, ତାପରେ ୟାରିର ଗାଧୁଆ ପାଧୁଆ କାମ ହେଇଯିବ, ତାପରେ ଆମେ ଲଞ୍ଚ କରିବୁ। ଏବେ ଟିକେ ଆଗେ ଇଣ୍ଡିଆରେ ଘର ଲୋକଙ୍କ ସହିତ କଥା ହେଇଯିବୁ, କାରଣ ଆମର ଏଠି ଦିନ 12:30 ହେଇଛି, ତାଙ୍କର ରାତି 9ଟା କି 10ଟା ହେଇଥିବ। ଏଇ ଟାଇମରେ ଆମେ ପ୍ରାୟ ସବୁଦିନ ହିଁ କଥା ହଉ। ବାହାରକୁ 4ଟା ବେଳେ ଯେତେବେଳେ ଯିବୁ ଆପଣଙ୍କ ସହିତ କଥା ହେବି। ଏବେ ଯାଉଛୁ ଆମ କାମ କରିବୁ। ଚାଲନ୍ତୁ ଦେଖିବା ୟାରି କଣ କରୁଛି ପୁଣି। କଣ କରୁଛ ବେଟା ଏଠି ତମେ? ଓଏ, କଣ କରୁଛ ଏଠି?
Car.
Car ତିଆରି କରୁଛ? କଟ୍ କରିକି କାର୍ ତିଆରି କଲାଣି।
Yeah, cat. It is circle cat.
Good afternoon. ଆମେ ଆଜି ଆମ ପଛ ଜାଗାକୁ ବୁଲିବାକୁ ଆସିଛୁ, ଆମ ଘର ପଛପଟ ରୋଡକୁ। ରୋଡ ସାରା ଏଠି ଘର ଅଛି, ଏପଟରେ ଗାଡି ଏତେ ଯାଏନି। ଏପଟା ମେନ୍ ରୋଡ ନୁହଁ, ଖାଲି ଯାହା ଘର ଅଛି ବୋଲି ରୋଡଟା ଅଛି। ଦେଖନ୍ତୁ କେତେ ସୁନ୍ଦର ଏଇ ଜାଗା, ସବୁଆଡେ ଖାଲି ଗ୍ରୀନ ଗ୍ରୀନ ଭର୍ତ୍ତି। ଲୋକମାନେ ତାଙ୍କ ଘର ଆଗରେ ଗଛ ବି ଲଗେଇଛନ୍ତି, ସମସ୍ତଙ୍କ ଘର ଆଗରେ ଗଛ ଲାଗିଛି। ଏଇ 4-5 ମାସ ଗ୍ରୀନ ଗ୍ରୀନ ରହିବ, ଦେନ୍ ସବୁଆଡେ ସ୍ନୋ ସ୍ନୋ ହ୍ୱାଇଟ୍ ହ୍ୱାଇଟ୍। ଗଛ ବି ପୁରା ଥଣ୍ଡା ହେଇଯିବ, ଗଛରେ ବି ଗୋଟେ ପତ୍ର ରହିବନି। ଆସ ଦେଖନ୍ତୁ ସମସ୍ତେ ଏମିତି ଗଛ ଲଗେଇଛନ୍ତି।
ଏଇଟା ଦେଖନ୍ତୁ ମ୍ୟାପେଲ୍ ଟ୍ରି। ଏବେ ଏଇଟା ସମର ହେଇଛି ବୋଲି ପୁରା ଗ୍ରୀନ୍ କଲର୍ ଅଛି। ଯେତେବେଳେ ଅଟମନ୍ ହେବ ପୁରା ରେଡ଼୍ କଲର୍ ହେଇଯିବ। ଚାଲନ୍ତୁ ମୁଁ ତା ପାଖରୁ ବି ପତ୍ର ଆପଣଙ୍କୁ ଦେଖେଇଦେବି। ତାକୁ ଦେଖିବେ ବୋଲି ବହୁତ ଦୂରରୁ ଲୋକମାନେ ଆସନ୍ତି ଯେତେବେଳେ ରେଡ଼୍ ହେଇଯାଏ। ଯେତେବେଳେ ରେଡ଼୍ ବି ହେଇଯିବ ମୁଁ ଆପଣଙ୍କୁ ସେତେବେଳେ ବି ଦେଖେଇବି। ଏମିତି ଆର ବହୁତ ବହୁତ ଫରେଷ୍ଟ ବି ଅଛି ମ୍ୟାପେଲ୍ ଟ୍ରିର ଏ କାନାଡ଼ାରେ। ଏବେ ଚାଲନ୍ତୁ ବନେଇବା ବଟର୍ ଚିକେନ୍। ସେଥିପାଇଁ ମୁଁ ନେଇଛି ହାଫ୍ କେଜି ଚିକେନ୍, 4 ଚାମଚ ଦହି, 1 ଚାମଚ ଅଦା ରସୁଣ ପେଷ୍ଟ ଆଉ 1 ଚାମଚ ତନ୍ଦୁରୀ ମସଲା। ତାକୁ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଆକୁ ଘଣ୍ଟେ ପାଇଁ ରଖିଦେବା। ଗୋଟେ ପ୍ୟାନ୍ ଗରମ କରିବା। ତାପରେ ମୁଁ ଦେଖେଇବି, ଚାଲନ୍ତୁ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ କ'ଣ। ଏମିତି ଗୋଟେ ପିଆଜ ଆପଣ ଛାଣିକି ନେବେ, ଦହି ନେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଟା ଏମିତି ବହଳିଆ ବହଳିଆ କରି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପାଣିଆ କରିବେନି। ଏଇଟା ହେଲା ବଟର୍ ଚିକେନ୍ର ମେନ୍ ଇନଗ୍ରିଡ଼ିଏଣ୍ଟ। ଏବେ ଆମେ ପ୍ୟାନ୍ରେ ଟିକେ ସୋରିଷ ତେଲ ଗରମ କରିବା। ତାପରେ ଯେଉଁ ମ୍ୟାରିନେଟ୍ ଚିକେନ୍ ନେଇଥିଲେ ତାକୁ ପକାଇଦେବା। 5 ମିନିଟ୍ ପାଇଁ ଫୁଲ୍ ଫ୍ଲେମ୍ରେ ଭାଜିବା। ଏପଟ ସେପଟ କରି ଭାଜିବେ ଯେମିତି ନ ଲାଗିବ। ଫୁଲ୍ ଫ୍ଲେମ୍ ଦେଇଥିବା, ଯଦି ଛାଡ଼ିଦେବା ତାହେଲେ ଲାଗିଯିବ, ପୋଡ଼ା ଗନ୍ଧେଇବ। ଦେଖନ୍ତୁ ମୁଁ ଫୁଲ୍ ଫ୍ଲେମ୍ରେ ରଖିଛି। 5 ମିନିଟ୍ ଉପର ତଳ କରି ଭାଜିଲେ ଦେଖିବେ ଏମିତି ହେଇଯିବ। ଏମିତି କଲର୍ ଆସିଗଲା ପରେ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ସେମ୍ ପ୍ୟାନ୍ରେ ଆମେ କିଛି ବଟର୍ ନେବା, 1 ସ୍ପୁନ୍ ବଟର୍ ନେବା। ବଟର୍ ପକାଇକି ତାକୁ ହାଫ୍ ମେଲ୍ଟ ହେଲା ପରେ ଆମେ ଗୋଟେ ହାଫ୍ କଟା ପିଆଜକୁ ପକାଇବା। ଦେଖନ୍ତୁ ପିଆଜଟା ଏମିତି ପକାଇବେ, ପିଆଜ ବେଶୀ ଚୁନ ଚୁନ କରିବେନି, ଏତିକି ବଡ଼ କାଟି କାଟି ପକାଇବେ। ଏବେ ବଟର୍ଟା ପୁରା ମେଲ୍ଟ ହେବାକୁ ଦେବା। ପୁରା ମେଲ୍ଟ ହେଇଗଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ଏବେ ଅଦା ରସୁଣ 2 ଚାମଚ ଦେବା। ତାକୁ ତାପରେ ଆମେ କଷିବା। ସେମିତି ହାଇ ଫ୍ଲେମ୍ରେ ହିଁ କଷି ନେବେ। ମିନିମମ୍ 70-80% ହେଇଗଲା ପରେ ଆମେ ଏବେ ରେଡ଼୍ ଚିଲି ପାଉଡ଼ର ପକାଇବା। ଆପଣ ଯଦି ରାଗ ବେଶୀ ଖାଉଥିବେ, ତାହେଲେ ଖାଲି ଚିଲି ପାଉଡ଼ର ବି ପକାଇବେ। ରେଡ଼୍ ଚିଲି ପାଉଡ଼ର ପକାଇଲେ କଲର୍ ବହୁତ ଭଲ ଆସିବ। ତାପରେ ଚିକେନ୍ ପାଉଡ଼ର ଗୋଟେ ସ୍ପୁନ୍ ନେବା। ତାପରେ ଆକୁ ଭଲରେ ଚଲେଇବା। ସେମିତି ହାଇ ଫ୍ଲେମ୍ରେ ଚଲେଇବେ, ଫ୍ଲେମ୍ ଜମା ଲୋ କରିବେନି। ଦେଖନ୍ତୁ, ଏମିତି କଲର୍ ବି ଚେଞ୍ଜ ହେଇଯିବ, ମସଲା କଲର୍ ପୁରା ରେଡ଼୍ ହେଇଯିବ, ଅଦା ରସୁଣର ବାସ୍ନା ବି ବହୁତ ଭଲ ଆସିବ। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ପିଆଜ ଆଉ ଦହିକୁ, ତାକୁ ପକାଇ ନେବା। ତାକୁ ସବୁ ପକାଇ ସାରିକି ହାଇ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଲଗାତାର ଚଲେଇବେ। ଯଦି ଆପଣ ଚଲେଇବା ମଝିରେ ଛାଡ଼ିଦେବେ, ତାହେଲେ ଯେଉଁ ଦହି ପକାଇଛନ୍ତି ସେଇଟା ଫାଟିଯିବ, ଆଉ ସେଇଟା ଫାଟିଗଲେ ତାର ଟେଷ୍ଟ ଜମା ବି ଭଲ ଲାଗିବନି, ଆଉ ତାର ଯେଉଁ କନସିଷ୍ଟେନ୍ସିଟା ମୋଟା ଆସିବ ସେଇଟା ବି ଆସିବନି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ତାପରେ ଆମେ ଯେଉଁ ଚିକେନ୍ ରଖିଥିଲେ ଭାଜିକି, ତାକୁ ପକାଇଦେବା। ସବୁବେଳେ ମନେ ରଖିବେ, ଚିକେନ୍ ମ୍ୟାରିନେଟ୍ କରିକି ଆଗେ ଭାଜିବେ, ତାପରେ ବଟର୍ ଚିକେନ୍ରେ ପକାଇବେ। ଏବେ ଚିକେନ୍କୁ 2-3 ମିନିଟ୍ ଏମିତି କଷି ନେବା। ବେଶୀ କଷିବା ଦରକାର ନାହିଁ, କାରଣ ଆମେ ଭାଜିଛନ୍ତି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି। ତାପରେ ଆମେ ପାଣି ଦେଇକି 2-3 ମିନିଟ୍ ପାଇଁ ଘୋଡ଼େଇକି ସିଝେଇଦେବା। ଦେଖନ୍ତୁ, ସିଝେଇଲା ପରେ ଏମିତି ହେଇଯାଇଛି। ତାପରେ ଆମେ ଗୋଟେ ଚାମଚ ବଟର୍ ଦେଇକି ଗ୍ୟାସ୍ ବନ୍ଦ କରିଦେଇକି ତାକୁ ରଖିଦେବା। ମୋର ସେ କ୍ଲିପ୍ଟା ଡିଲିଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଦେଖାଇ ପାରିଲିନି। ଏବେ ଆମେ ପ୍ଲେଟିଂ କରିନେବା। ମୁଁ ରୁଟି ସହିତ ଦେଇଛି, ଆପଣ ଭାତ ସହିତ, ଫ୍ରାଏଡ଼୍ ରାଇସ୍ ସହିତ ଅର୍ ବଟର୍ ନାନ୍ ସହିତ ଖାଇପାରିବେ। ଆଜିକାର ଡିନର୍ କେମିତି ଲାଗିଲା ମୋତେ ଆପଣ କମେଣ୍ଟ କରିକି କହିବେ। ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। Good night.